ଯାତ୍ରୀମାନେ ଧ୍ୟାନ ଦିଅନ୍ତୁ, ଇଣ୍ଡିଗୋ ଯାତ୍ରୀଙ୍କୁ ମିଳିବ 5ରୁ 10 ହଜାର। ଇଣ୍ଡିଗୋ ଯାତ୍ରୀଙ୍କ ପାଇଁ କ୍ଷତିପୂରଣ ଘୋଷଣା କରିଛି ଇଣ୍ଡିଗୋ ବିମାନ କମ୍ପାନୀ। ଇଣ୍ଡିଗୋ ତାର ଶହ ଶହ ବିମାନ ଉଡ଼ାଣ ରଦ୍ଦ ହେବାରୁ ହଜାର ହଜାର ଯାତ୍ରୀଙ୍କ ନାହିଁ ନଥିବା ହଟହଟା ହୋଇଥିଲେ। କିଏ ସ୍ୱାମୀଙ୍କ ମୃତଦେହ ନେଇ ବିମାନ ବନ୍ଦରରେ ଅଟକି ରହିଥିଲା ତ ଆଉ କିଏ ନିଜ ଘର ଲୋକଙ୍କ ପାଖକୁ ଫେରିବାକୁ ଛଟପଟ ହେଉଥିଲା। ପୁଣି ଅନେକ ଯାତ୍ରୀ ବିମାନ ଭିତରେ ବସିଥିଲେ, ହେଲେ ବିମାନ ଉଡ଼ିବା ବନ୍ଦ କରିଦେଲା। ତା ଭିତରେ ଭୋକ ଶୋଷରେ ଡହଳ ବିକଳ ହେଉଥିଲେ। ସେତେବେଳେ ଯାତ୍ରୀଙ୍କ ବିକଳ ଅବସ୍ଥା ସାରା ଦେଶବାସୀକୁ ବ୍ୟଥିତ କରିଥିଲା। ଏଥିରେ ଡିଜିସିଏ ବି ଇଣ୍ଡିଗୋ ଉପରେ ବର୍ଷିଥିଲା। ଦେଶବ୍ୟାପୀ ବିମାନ କମ୍ପାନୀକୁ ନିନ୍ଦା କରିବା ପରେ କମ୍ପାନୀ ଯାତ୍ରୀଙ୍କ ପାଇଁ କ୍ଷତିପୂରଣ ଘୋଷଣା କରିଛି। ଡିସେମ୍ବର 3, 4, 5 ତାରିଖରେ ଯେଉଁ ଯାତ୍ରୀଙ୍କର ଟିକେଟ୍ କ୍ୟାନସଲ ହୋଇଥିବ ବା ଏହି ତାରିଖରେ ଯେଉଁ ଯାତ୍ରୀମାନେ ବିମାନ ସଙ୍କଟର ସମ୍ମୁଖୀନ ହୋଇଥିବେ, ସେମାନଙ୍କୁ 10,000 ଟଙ୍କାର ଟ୍ରାଭେଲ ଭାଉଚର ମିଳିବ। ସୂଚନା ଅନୁସାରେ ଏହି ଭାଉଚରକୁ ଯାତ୍ରୀମାନେ 12 ମାସ ଭିତରେ ଯେବେ ବି ଯାତ୍ରା କରିବେ ବ୍ୟବହାର କରିପାରିବେ। ଏହି ଭାଉଚର କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଦ୍ୱାରା ଦିଆଯିବ। ଏହା ସହ ଯେଉଁ ଯାତ୍ରୀମାନଙ୍କର ବିମାନ ନିର୍ଦ୍ଧାରିତ ଉଡ଼ାଣ ସମୟର 24 ଘଣ୍ଟା ମଧ୍ୟରେ ବାତିଲ ହୋଇଥିଲା, ସେମାନଙ୍କୁ 5,000ରୁ 10,000 ଟଙ୍କାର କ୍ଷତିପୂରଣ ମଧ୍ୟ ଦିଆଯିବ। ଏହା ସହ ବାତିଲ ହୋଇଥିବା ବିମାନର ଯାତ୍ରୀମାନଙ୍କୁ ସେମାନଙ୍କ ଟଙ୍କା ଫେରସ୍ତ କରାଯିବ। ଏଥିପାଇଁ ଆଜିଠାରୁ ଯାତ୍ରୀମାନଙ୍କ ସହ ଯୋଗାଯୋଗ ଆରମ୍ଭ କରିଛି ବିମାନ କମ୍ପାନୀ ଇଣ୍ଡିଗୋ। ଯେଉଁ ଯାତ୍ରୀମାନେ ଟ୍ରାଭେଲ ଏଜେଣ୍ଟଙ୍କ ଦ୍ୱାରା ଟିକେଟ୍ ବୁକ୍ କରିଛନ୍ତି, ସେହି ଯାତ୍ରୀଙ୍କୁ କ୍ଷତିପୂରଣ ଦେବାକୁ ସମ୍ପୃକ୍ତ ଏଜେଣ୍ଟ ସହ ଯୋଗାଯୋଗ କରୁଛନ୍ତି ବିମାନ କମ୍ପାନୀର କର୍ମଚାରୀ। ଏହାପରେ ବି ଯଦି କୌଣସି ଯାତ୍ରୀଙ୍କ ସହ ଯୋଗାଯୋଗ ହୋଇନପାରେ, ତାହେଲେ 2026 ଜାନୁଆରୀ 1 ତାରିଖରୁ ଏକ ସ୍ୱତନ୍ତ୍ର ୱେବ୍ ପେଜ୍ ଉପଲବ୍ଧ ହେବ, ଯେଉଁଠି ଯାତ୍ରୀମାନେ ନିଜ ନିଜ ଡକୁମେଣ୍ଟ ସେୟାର କରିପାରିବେ। କମ୍ପାନୀ ସୂଚନା ଅନୁସାରେ ଅଧିକାଂଶ ଯାତ୍ରୀଙ୍କ ଆକାଉଣ୍ଟରେ ଟିକେଟ୍ ଟଙ୍କା ରିଫଣ୍ଡ ହୋଇସାରିଛି। ଯେଉଁ ଯାତ୍ରୀମାନେ କୌଣସି କାରଣରୁ ସେମାନଙ୍କ ରିଫଣ୍ଡ ପାଇନାହାନ୍ତି, ସେମାନେ ଖୁବ୍ ଶୀଘ୍ର ପାଇପାରିବେ। ଏୟାରଲାଇନ୍ସର ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ଟ୍ରାଭେଲ୍ ଏଜେଣ୍ଟ କିମ୍ବା ଅନଲାଇନ୍ ଟ୍ରାଭେଲ୍ ପ୍ଲାଟଫର୍ମ ମାଧ୍ୟମରେ ଟିକେଟ୍ ବୁକ୍ କରିଥିବା ଯାତ୍ରୀଙ୍କ ପାଇଁ ରିଫଣ୍ଡ ପ୍ରକ୍ରିୟା ଚାଲିଛି। ଡିସେମ୍ବର 3, 4, 5ରେ ଇଣ୍ଡିଗୋରେ ବିମାନର ଯାତ୍ରା କରୁଥିବା ଅନେକ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। କିଛି ବିମାନ ବନ୍ଦରରେ ବିଶୃଙ୍ଖଳା ଯୋଗୁଁ ଯାତ୍ରୀମାନଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଥିଲା। ଡିସେମ୍ବର 2ରୁ ଆରମ୍ଭ ହୋଇଥିବା ଇଣ୍ଡିଗୋ ସଙ୍କଟ ପ୍ରାୟ 10 ଦିନ ଧରି ଚାଲିଥିଲା, ଯାହା ହଜାର ହଜାର ଯାତ୍ରୀଙ୍କୁ ଅସୁବିଧାର ସମ୍ମୁଖୀନ କରିଥିଲା। Bureau report, Kanak digital.